ଦେଖିବା ପରବର୍ତ୍ତୀ ଖବର। 21ତମ କଳିଙ୍ଗ ପୁସ୍ତକ ମେଳା ଶୁକ୍ରବାରଠାରୁ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି। ପୁସ୍ତକ ମେଳାରେ 200 ଷ୍ଟଲ୍ ପଡ଼ିଥିବା ବେଳେ କାର୍ଯ୍ୟକ୍ରମକୁ ରାଜ୍ୟପାଳ ଶୁଭାରମ୍ଭ କରିଛନ୍ତି। ପ୍ରଥମ ଦିନରେ ପୁସ୍ତକ ମେଳାରେ ବହୁ ପାଠକ ମଧ୍ୟ ପୁସ୍ତକ କିଣିବାକୁ ଆସିଥିଲେ। ରାଜଧାନୀରେ ଏଭଳି ପୁସ୍ତକ ମେଳା ଆରମ୍ଭ ହୋଇଥିବାରୁ ଲୋକେ ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି।
ରାଜଧାନୀ ପ୍ରଦର୍ଶନୀ ପଡ଼ିଆରେ ଶୁକ୍ରବାରଠାରୁ ଆରମ୍ଭ ହୋଇଛି କଳିଙ୍ଗ ପୁସ୍ତକ ମେଳା। ପୁସ୍ତକ ମେଳାରେ ଲାଗିଛି 200ଟି ଷ୍ଟଲ୍। ତେବେ ପ୍ରଥମ ଦିନରୁ ଦେଖିବାକୁ ମିଳିଛି ପୁସ୍ତକ ପ୍ରେମୀଙ୍କ ଭିଡ଼। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଅତିଥି ଭାବେ ଯୋଗ ଦେଇଥିଲେ। ଉଭୟ ପୁସ୍ତକର ମହତ୍ତ୍ୱ ଉପରେ କହିଥିଲେ। ପୁସ୍ତକ ଓ ପାଠକର ଏକ ନିବିଡ଼ ସମ୍ପର୍କ ରହିଛି। ପୁସ୍ତକ ହିଁ ପ୍ରକୃତରେ ମାର୍ଗଦର୍ଶକ ଓ ଉଚିତ ଶିକ୍ଷା ଦେବା ସହ ଅନେକ ଶିକ୍ଷଣୀୟ କଥା ଦେଇଥାଏ ବୋଲି ରାଜ୍ୟପାଳ କହିଥିଲେ।
ପୁସ୍ତକ ମେଳା ହେଉଛି ଗୋଟେ ସମସ୍ତଙ୍କୁ ଶକ୍ତିଶାଳୀ କରିଥାଏ ଏବଂ ପୁସ୍ତକ ମେଳା ଦ୍ୱାରା କବି ଲେଖକ ଅମର ରହେ ଏବଂ ଆମର ଭାଷା ସାହିତ୍ୟ ମଧ୍ୟ ପ୍ରଚାର ପ୍ରସାର ମଧ୍ୟ ହୁଏ।
200 ଷ୍ଟଲ୍, 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଥିରେ ବର୍ତ୍ତମାନ ହେଇଛି। 9 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରଖାଯାଇଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତା ସହିତ ବି ଆମର ସାହିତ୍ୟ ଆଲୋଚନା ରହିଛି ଏବଂ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ରହିଛି ସାହିତ୍ୟିକମାନଙ୍କୁ। ଏସବୁ କାର୍ଯ୍ୟକ୍ରମ।
ପ୍ରକାଶକମାନଙ୍କୁ କହୁଛୁ, ଏମିତି ବହି ଛାପନ୍ତୁ, ଏମିତି ବହି ଲେଖନ୍ତୁ, ଯାହାକି ପିଲାମାନେ ଯେଉଁ ଇଣ୍ଟରନେଟ୍, ଟିଭି, ମୋବାଇଲ ଦେଖୁଛନ୍ତି ଆଉ ବହି ପଢ଼ିବାକୁ ଇଚ୍ଛା କରୁନାହାନ୍ତି, ସେମାନେ ଇଚ୍ଛା କେମିତି କରନ୍ତୁ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ମହିଳାମାନେ ସବୁ ଡେଷ୍ଟିଚ୍ୟୁଟ୍ ଓମେନ୍ ଅଛନ୍ତି, ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆତ୍ମନିର୍ଭରଶୀଳ ପାଇଁ ବିଭିନ୍ନ ପ୍ରୟୋଗ ଆମେ କରିଚାଲିଛୁ।
ସେପଟେ କଳିଙ୍ଗ ପୁସ୍ତକ ମେଳାରେ ପ୍ରଥମ ଦିନରୁ ପାଠକଙ୍କ ଭିଡ଼ ଦେଖିବାକୁ ମିଳିଛି। 9ରୁ 18 ତାରିଖ ଯାଏ ଚାଲିବ ଏହି ପୁସ୍ତକ ମେଳା। ଏଥିରେ ଦିଲ୍ଲୀ, କଲିକତା, ହାଇଦ୍ରାବାଦ, ନାଗପୁର, ବାଙ୍ଗାଲୋରରୁ ଆସିଥିବା ପୁସ୍ତକ ପ୍ରକାଶକମାନେ ଯୋଗ ଦେଇଛନ୍ତି। ମେଳାରେ ପ୍ରତିଦିନ ଲେଖକଙ୍କୁ ସମ୍ମାନିତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ। ଚଳିତ ବର୍ଷ ବହୁ ସଂଖ୍ୟାରେ ପୁସ୍ତକ କାରବାର ହେବ ବୋଲି ଆଶା ରଖିଛନ୍ତି ପୁସ୍ତକ ବିକ୍ରେତା।
ବହିର ଆଦର ସବୁବେଳେ ରହିଛି, ରହିଛି, ରହିବ। ସମୟ ଚାହିଦା ତ ରହିଛି, ମାନେ ନହେଲେ ତ ଏତେ କାହିଁକି ଲୋକ ସମାଗମ ହୁଅନ୍ତେ ବା ସରକାର କାହିଁକି ଏତେ ପଇସା ଖର୍ଚ୍ଚ କରନ୍ତେ? ନିଶ୍ଚିତ ଅଛି, ଜ୍ଞାନର ମହତ୍ତ୍ୱ ଅଛି, ପୁସ୍ତକର ମହତ୍ତ୍ୱ ଅଛି।
ଆଉ ବହିର ଆଦର ସବୁବେଳେ ରହିଛି, ରହିବ, ଆଉ ପଢ଼ିବେ ସମସ୍ତେ। ଆଉ ଆଜ୍ଞା, ହଁ, ନିଶ୍ଚିତ। ଆଜିକାଲି ପିଲାମାନେ ସିନା ପଢ଼ୁନାହାନ୍ତି, ଆମେମାନେ ତ ଆଗରୁ ପୁଣି ବହି ଗପ ସବୁ ପଢ଼ୁଥିଲୁ।
ଆମେ ତ ଆଜ୍ଞା ଏ ବର୍ଷ ଯାହା ପ୍ରକାଶିତ ନୂଆ ବହି ବି ଆଣିଛୁ, ଆପଣଙ୍କର ଆଶା କରୁଛୁ ପାଗ ବି ଭଲ ଅଛି, ଆଶା ତ ଆଜ୍ଞା ନିଶ୍ଚୟ କରିଛୁ, ପଢ଼ୁଛି। ଯେଉଁମାନେ ପାଠକ ଅଛନ୍ତି ଆଜ୍ଞା କିଛି, ସେମାନେ ପଢ଼ୁଛନ୍ତି। ମାନେ ଯେତେ ଆଜ୍ଞା ଆଧୁନିକ ହେଲେ ବି ମାନେ ବହିର କେହି ଜାଗା ପୂରଣ କରିପାରିବେ।
ଆଜିର ଡିଜିଟାଲ ଦୁନିଆରେ ବି ପୁସ୍ତକ ଚାହିଦା ପୂର୍ବପରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।